ଦତ୍ତ ମହାପାତ୍ର ନିଯୋଗକୁ ନୋଟିସ୍। ବନକଲାଗି ନୀତିରେ ଅସହଯୋଗ ନେଇ ନୋଟିସ୍ ଦିଆଯାଇଛି। ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଛି। 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନର ଅପଡେଟ୍ ଯାହା, 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଏ ନିର୍ଦ୍ଦେଶ। ଦତ୍ତ ମହାପାତ୍ର ନିଯୋଗକୁ ବନକଲାଗି ନୀତିରେ ଅସହଯୋଗ ନେଇ ନୋଟିସ୍ ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବାୟତ ଇଏ ଦୁଇଙ୍କ ମଧ୍ୟରେ କୋଉଠି ନା କୋଉଠି ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ପ୍ରଭାବ ପଡୁଥିଲା। ବର୍ତ୍ତମାନ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଇଏ ନୋଟିସ୍ ଦିଆଯାଇଛି। ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସିଧା, ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନୀଳାଦ୍ରି ବିଜୟ ପରଠାରୁ ବନକ ଲାଗି ନୀତି ଟୋଟାଲି ମାନେ ସମାପନ ହୋଇପାରେ ନାହିଁ, ତ ଏହାକୁ ନେଇକିରି ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ରଙ୍କ ସେବକ ମଧ୍ୟରେ, ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏବଂ ଯୋଉ ଦତ୍ତ ମହାପାତ୍ର ସେବକମାନେ ରେକର୍ଡ ଅଫ ରାଇଟ୍ସ ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ଗୁରୁବାର କରିବା ପାଇଁକା ପ୍ରଶାସନକୁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଶାସନ ଏହି ସମ୍ପର୍କରେ ନିଷ୍ପତ୍ତି ନେଇଥିଲା ଯେ ବୁଧବାର କରିବା ପାଇଁକା, ବନକ ଲାଗି କରିବା ପାଇଁକା। ଏହି ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ ଗୋଟେ ବୈଠକ ବସିଥିଲା, ଯୋଉଥିରେ କି ଦଇତାପତି ସେବକ ଏବଂ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଦତ୍ତ ମହାପାତ୍ର ନିଯୋଗର ଯିଏ ସମ୍ପାଦକ ଅଛନ୍ତି ସେ ବି ମଧ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲା ପରେ ଯେହେତୁ ଗୋଟେ ଦିନ ସମୟ ବୁଧବାର କରିବା ପାଇଁକା, ମଙ୍ଗଳବାର ବୈଠକ ବସିଥିଲା, ବୁଧବାର କରିବା ପାଇଁକା କରାଯାଇଥିଲା, ସେମାନେ ପ୍ରସ୍ତୁତ ହୋଇନଥିଲେ ଏବଂ ସେଥିପାଇଁକା ସେମାନେ ବୁଧବାର କରିପାରିନଥିଲେ ଏବଂ ଗୁରୁବାରକୁ ସେମାନେ ବି ମଧ୍ୟ ପୁନରାୟ ମଧ୍ୟ ଗୁରୁବାରକୁ କରିବା ପାଇଁକା ପ୍ରଶାସନକୁ ନିବେଦନ କରିଥିଲେ। ହେଲେ ଗୁରୁବାର ବି ମଧ୍ୟ, ଗତ ଗୁରୁବାର ବି ମଧ୍ୟ ହେଇପାରିନଥିଲା ବନକ ଲାଗି ନୀତି। ତ ଏହାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାହିଁକି ବୁଧବାର ବନକ ଲାଗି ନୀତି କରାଯାଇ ନାହିଁ, ସେଥିପାଇଁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, 3 ଦିନିଆ ନୋଟିସ୍। 19 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ନୋଟିଫିକେସନ କରାଯାଇଥିଲା ଦତ୍ତ ମହାପାତ୍ରଙ୍କୁ। ଦତ୍ତ ମହାପାତ୍ରଙ୍କୁ 3 ଦିନ ନୋଟିସ୍ ପାଇବାର 3 ଦିନ ଭିତରେ ଉତ୍ତର ରଖିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠିରେ ନିର୍ଦ୍ଦେଶ ରହିଛି। ଏବଂ ଏହାକୁ ନେଇକରି ମଧ୍ୟ ଦତ୍ତ ମହାପାତ୍ର ସେବକଙ୍କ ସହିତ ମଧ୍ୟ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ବି ମଧ୍ୟ ନୋଟିସକୁ ବି ମଧ୍ୟ ଗ୍ରହଣ କରିଛନ୍ତି, ନୋଟିସ ପାଇଥିବା କଥା ସ୍ୱୀକାର କରିଛନ୍ତି ଏବଂ ତାର ଉତ୍ତର ବି ମଧ୍ୟ ତାଙ୍କୁ ପ୍ରଦାନ କରିବେ ବୋଲିକା କହିଛନ୍ତି। ସବୁଠାରୁ ବଡ କଥା ହଉଛି, ଯୋଉ ବନକ ଲାଗି ସେବାକୁ ନେଇକରି 2018 ମସିହାରେ ବି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିରେ ବି ଗୋଟେ ବୁଧବାର କରାଯିବା ପାଇଁକା ନିଷ୍ପତ୍ତି ନିଆଯାଇଥିଲା ବନକ ଲାଗି ନୀତି। ଯେହେତୁ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଶ୍ରୀମନ୍ଦିର ନୀତି ପରିଚାଳିତ ହୋଇଥାଏ, ଶ୍ରୀମନ୍ଦିର ନୀତି ସତ୍ୱଲିପି ଅନୁସାରେ କରିବା ପାଇଁକା ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ଯୋଉ ଅନୁରୋଧ କରାଯାଇଥିଲା, ସେ ଅନୁରୋଧକୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ରକ୍ଷା କରିନାହିଁ ଏବଂ ବୁଧବାର କରିବା ପାଇଁକା ନିଷ୍ପତ୍ତି ନେଇଛି। ତ ଏହାକୁ ନେଇକି ଯୋଉ ବିବାଦ ଉଠିଥିଲା, ସେ ବିବାଦ ପାଇଁକା ନୋଟିସ୍ କରିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଛି ଦତ୍ତ ମହାପାତ୍ରଙ୍କୁ। ଦତ୍ତ ମହାପାତ୍ର ଏହାର ଉତ୍ତର ରଖିବେ ଏବଂ ଉତ୍ତର ରଖି ସାରିବା ପରେ ହିଁ ଶ୍ରୀମନ୍ଦିର ପ୍ରଶାସନ ଆଗକୁ ମହାପ୍ରଭୁଙ୍କର କିଭଳି ବନକ ଲାଗି ନୀତି କରାଯିବ।
ନିଶ୍ଚିତ ଭାବରେ ପ୍ରଦୀପ, ଆଗକୁ ବନକଲାଗି ନୀତି ଯାହା ଶ୍ରୀମନ୍ଦିରର ସ୍ୱତଲିପି ସେଇ ଅନୁସାରେ କରାଯାଉଛି ନା ମନ୍ଦିର ପ୍ରଶାସନ ଯେଉଁଦିନ ନିର୍ଘଣ୍ଟ କରୁଛି ସେଇଦିନ କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ, ଯାହାଦ୍ୱାରା ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ପ୍ରଭାବିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।